Powerful leader as in Babushan?
Yes.
ନାଇଁ, ସେ ତ ବହୁତ ଭଲ ଆକ୍ଟର। ତ ସିନେମା 100% ସକ୍ସେସଫୁଲ ହବ ବୋଲି ସେଇଟା ଆମେ ଜାଣିଛୁ ସମସ୍ତେ। ଆଉ ମେନ୍ ଏଠି ଷ୍ଟୋରି ବହୁତ ଭଲ ଥିଲା। ଆଉ ଷ୍ଟୋରି ରେ ମାନେ ସେ ବହୁତ ଅରିଜିନାଲ ଲାଗିଲା ମୋତେ ଷ୍ଟୋରିଟା ବୋଲି ଆମେମାନେ ପ୍ଲାନ୍ କଲୁ ସେଟାକୁ ଆଗକୁ ପ୍ରୋସିଡ୍ କରିବା ପାଇଁ, ଫିଲ୍ମ କରିବା ପାଇଁ।
ଫିଲ୍ମ, ଆପଣ ଫ୍ୟାମିଲିର ସମସ୍ତେ ଫିଲ୍ମ ବ୍ୟାକଗ୍ରାଉଣ୍ଡ, କିନ୍ତୁ ଆପଣ ନୁହନ୍ତି।
ନା।
ଫିଲ୍ମ ଲାଇନରେ କେମିତି ପଶିଲେ? ପ୍ରଡ୍ୟୁସର ହେବା ପାଇଁ କାଇଁ ଆଶା କଲେ?
ସମୟର କଥା, ଦରକାର ପଡ଼ିଲା ଆଉ ଫାଇନାନ୍ସ ସମ୍ଭାଳିବା ପାଇଁ କିଏ ଦରକାର ଥିଲା। ତ ବାବୁ କହିଲା କି ନାଇଁ, ମୁଁ ରହିବାଟା ଠିକ୍ ହବ। ଆଉ ମୋତେ କ୍ରିଏଟିଭ ପାର୍ଟରେ ତ କିଛି ଏତେ ଆଇଡ଼ିଆ ନାହିଁ, ବଟ୍ ମୁଁ ଫାଇନାନ୍ସ ପୁରା ସମ୍ଭାଳୁଥିଲି, କ୍ୟାସ୍ ଇନଫ୍ଲୋ, ଆଉଟଫ୍ଲୋ, କୋଉଠି କ'ଣ ୟୁଜ୍ ହେଲା, କ'ଣ ନାହିଁ, ଏଇ ଉପରେ ସେତିକି।
ଦର୍ଶକମାନଙ୍କୁ କ'ଣ କହିବେ?
ଆସିବେ ଦେଖିବା ପାଇଁ ସମସ୍ତେ। ଆଉ ଭଲ ସିନେମା ହେଇଛି, ମୁଁ ଦେଖିଛି ପୁରା, ମତେ ବହୁତ ଭଲ ଲାଗିଲା, ବହୁତ ବଢିଆ ହେଇଛି, ସେତିକି।
ନା, କାହାଣୀ ଭଲ ହେଇଛି ବୋଲି ଆପଣ କହୁଛନ୍ତି ସେ ଦର୍ଶକ ମାନେ ଆସିବେ, ନା ହଜବେଣ୍ଡଙ୍କ ଉପରେ ସେତିକି ବିଶ୍ୱାସ ଅଛି ଫିଲ୍ମ?
ନାଇଁ, କାହାଣୀ ବହୁତ ଭଲ ହେଇଛି। କାହାଣୀ ବହୁତ ଭଲ ହେଇଛି, because ମୁଁ ଲାଷ୍ଟ ଦମନ ଦେଖିଥିଲି, ସୁପର ମିଛୁଆ ଦେଖିଛି, ଆଉ ଏଇଟା ମୁଁ ଯେତେବେଳେ ଦେଖିଲି, I mean ଷ୍ଟୋରିଟା ପଢିଲେ ସେମାନେ, ପ୍ରଣବ ଭାଇ ଆଉ ଅମିତ ଭାଇ ପଢିଲେ, ମୋତେ ଷ୍ଟୋରି ବହୁତ ଭଲ ଲାଗିଲା ଆଉ ସେଇଥିପାଇଁ ସିନେମାଟା ଭଲ ହବ, ଷ୍ଟୋରି ପାଇଁ।
ଧନ୍ୟବାଦ।
Thank you.